ଦେଖନ୍ତୁ, ଗୋଟେ ଫଳକ ଲେଖା ହେଇଛି, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ହେଉଛି ଡେରାବିଶ, ଗ୍ରାମ ହେଉଛି ଗୁହାଳ ସିଂ, ଆର୍ଥିକ ବର୍ଷ ହେଉଛି ନୁହଁ, ଆର୍ଥିକ ବର୍ଷ 2025-25। କାର୍ଯ୍ୟ ନାମ ଗୋପୀନାଥ ଜୀଉ ପୋଖରୀର ଉନ୍ନତିକରଣ, ଅଟକଳ ମୂଲ୍ୟ ୫,୦୦,୦୦୦ ଟଙ୍କା। କାର୍ଯ୍ୟନିର୍ବାହୀ ସଂସ୍ଥା ହେଉଛନ୍ତି ବିଭାଗୀୟ। ବିଭାଗୀୟ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁ ନାହିଁ। କାର୍ଯ୍ୟ ଆରମ୍ଭ କେବେ, କାର୍ଯ୍ୟ ଶେଷ କେବେ ଫଳକରେ ନାହିଁ, କିନ୍ତୁ ଲେଖା ହେଇଯାଇଛି ଅଟକଳ ମୂଲ୍ୟ ୫,୦୦,୦୦୦ ଟଙ୍କା। ଦେଖନ୍ତୁ, ଆର୍ଥିକ ବର୍ଷ 2025ରେ ଆରମ୍ଭ ହେଲା, 25 ସରିଗଲା, ମାନେ 25 ଆରମ୍ଭ 25, ମାନେ କ'ଣ କେଉଁ 25, କେବେ ସେଟା ହେଲା? ଇଏ ହେଉଛି ପୋଖରୀର ଉନ୍ନତିକରଣ ପାଇଁ ଦିଆହେଇଛି ଗୁହାଳ ସିଂ ପଞ୍ଚାୟତକୁ, ଡେରାବିଶ ବ୍ଲକ। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀ। କେଉଁଠି ଉନ୍ନତିକରଣ ହେଇଛି? କ'ଣ ଘାସ ଗାଲିଚା ଉନ୍ନତିକରଣ ହେଇଛି ନା ପାଣି ଉନ୍ନତିକରଣ ହେଇଛି ନା ଇଏ ଗଛ ଲଗାରେ ଉନ୍ନତିକରଣ ହେଇଛି? ଏ ପୋଖରୀରେ କେଉଁଠି କ'ଣ ଉନ୍ନତିକରଣ ହେଇଛି? ଇଏ ପାହାଚ ସେଉଳି ଉଠିଛି, ଚାରିକଡ଼ ଯାହା ଅଛି ମାଟି ପଡ଼ି ସେୟା। ୫,୦୦,୦୦୦ ଟଙ୍କା ଖାଇଲା କିଏ ତାହେଲେ? କେଉଁ ବିଭାଗୀୟ ଅଧିକାରୀ କିଏ ଖାଇଛି? କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁ ନାହିଁ। ଏଇଆ ହେଉଛି କାର୍ଯ୍ୟ। Very good.